ରାଧେ କୃଷ୍ଣା, ଜୟ ମା ସମଲେଇ। ମୁଇଁ ହଉଛେଁ ବିଜି ଆଉ ଆଜି ନୂଆ ରେସିପିକେ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ମୁଇଁ ପନିର ଅଧା କେଜି ନେଇଯାଇଛେଁ। ଏଇଟା ଗ୍ରେଟର ଗୋଟେ, ଏଇଟା ଅଧା କେଜି ପନିର ଅଛେ। ଆମେ ଏନୁ ପନିରକେ ଗ୍ରେଟ୍ କରିଦେମା। ଆଉ ଏଇଟା ଆମେ ଆଜିକା କଲାକନ୍ଦ ବନମା, ପନିରର କଲାକନ୍ଦ, ଗୋଟେ ମିଠା ରେସିପି। ଆପଣମାନେ ଜାନିଥିବେ ବି, ଆପଣମାନେ ଛେନାଥି ବି ବନେଇ ପାରବେ। ଆଉ ପନିର ଆଉ ଛେନା ତ ସେମ୍ ହିଁ ଆଏ। ଛେନାର ଟାନ୍ ଫର୍ମ ହଉଛେ ପନିର, ହେନ୍ତା କହିଲେ ବି ଚଲବା। ଆଉ ଏଇଟା ଦେଖୁନ୍, ପନିରଟା ମୁଇଁ ଗ୍ରେଟ୍ କରିଦେଲିନ ଆଉ ଏଇଟା ପୁରା ଛୋଟ ଛୋଟ ବାରିକ ବାରିକ କରିକିରି ଗ୍ରେଟ୍ ହେଇଯାଇଛେ। ତାପରେ ମୁଇଁ ଇନୁ ଆମର ଇନଗ୍ରେଡ଼ିଏଣ୍ଟ ମାନେ କହୁଛେଁ। ଏଇଟା ଘି 2 ଚାମଚ ନେଇଛେ, ଘରେ ବନାଲାଟା। ଏଇଟା ହଉଛେ ଅମୁଲ ପାଉଡ଼ର, ଏଇଟା ହଉଛେ ଓମଫେଡ଼ ଗୁରସ ଆଉ ଚିନି ନେଇଛେ ଆଉ ଚାରିଟା ଖଣ୍ଡେ ପିସ୍ତା ବାଦାମ ନେଇଛେ ଗାର୍ନିସିଂ ଲାଗି। ଆଉ ଆପଣମାନେ ଘି ଜାଗାରେ ଅନସଲ୍ଟେଡ଼ ବଟର୍ ବି ନେଇଯିବେ। ଏଇଟା ମୁଇଁ ଗୋଟେ ପ୍ୟାନ୍ କରେଇ ଆଉ ଜାଣା ବି କହିପାରୁନ୍, ଘିକେ ଗରମ କରିଦେଲି। ଆଉ ଘିଟା ଗରମ ହେଇଯିବା, ତାପରେ ଆମେ ଗୁରସ୍ ଯେନ୍ ନେଇଥିଲା ଗୋଟେ କପ୍, ହେଟାକେ ଏଡ଼୍ କରିଦେମା। ଆଉ ଗୁରସ୍ଟା ଟିକେ ଫୁଟିଯିବା, ଟିକେ ଖଦଖଦେଇକିରି ଫୁଟିଗଲା ପରେ ଏଇଟା ଅମୁଲ ପାଉଡ଼ର ଦଉଛେ, ଟିକେ ଦଉଛେ, ମିଶଉଛେ, ଫେର୍ ଟିକେ ଦଉଛେ, ମିଶଉଛେ। ଆଉ ସବୁ ଏକା ସାଙ୍ଗେ ଯଦି ଏଡ଼୍ କରିଦେମା ବେଲେ ଅମୁଲଟା ଗୁଠଲିଆ ଗୁଠଲିଆ ରହିଯିବା, କାରଣ ଆମର ଗୁରସଟା ଗରମ ଅଛେ ନା, ସେଥିଲାଗି। ଏଇଟା ଅଧା କପ୍ନୁ ଟିକେ ବେଶୀ ହେବା ଚିନି ନେଇଛେ। ଆଉ ଚିନିକେ ଆମେ ମେଲ୍ଟ କରବାର୍ ଲାଗି ଛାଡ଼ିଦେମା। ଆଉ ଏଇଟା ଦେଖୁନ୍, ଫିର୍ ବି ଗୁଠଲିଆ ଗୁଠଲିଆ ରହିଗଲା ଟିକେ। ତାପରେ ଏଇଟା ମୁଇଁ ଯେନ୍ ପନିରକେ ଗ୍ରେଟ୍ କରିଥିଲି, ସେଟାକେ ଏଡ଼୍ କରିଦଉଛେ ପନିରକେ। ଆମେ ଅମୁଲ ଏଡ଼୍ କଲା ପରେ ନା ସେ ଯେନ୍ ଓମଫେଡ଼ ଗୁରସଟା ନେଇଥିମା, ସେଟା ଟିକେ ବହଲିଆ ହେଇଯିବା। ଆଉ ତାପରେ ଏଇଟା ପନିରକେ ଏଡ଼୍ କରିଦେମା ଆଉ ମିକ୍ସ କରିଦେମା ପନିରକେ। ଆଉ ଆପଣମାନେ ଏଇଟା ସେତେବେଳେ ତକ ଚଲଉଥିବେ ଯେତେବେଳେ ତକ ଆମର ଏଇଟା ଶୁଖା ନାଇଁ ହେଇଯିବା। ପାନିଆ ହେଇଗଲେ ଟାନ୍ ହେଇକିରି ମାନେ ବର୍ଫି ବାଗିର୍ ଖଣ ଖଣ ନାଇଁ ହୁଏ। ଆଉ ଏଇଟା ମୁଇଁ ଇଲାଚି ଦୁଇ ଚାରିଟା ଠେସି ଦେଇଛେ ଆଉ ପକେଇ ଦେଇଛେ। ଆଉ ଏଟାକେ ଭଲସେ ମିକ୍ସ କରିଦେମା। ଆଉ ପୁରା ସେତେବେଳେ ତକ ଚଲାମା ଯେତେବେଳେ ତକ ଏଇଟା ମାନେ ଶୁଖା ନାଇଁ ହେଇଯିବା। ଆଉ ପାଏନ୍ ହେଇଗଲେ ନା ପାଏନ୍ ବାହାରି ପଡ଼୍ସି ବେଲେ ବର୍ଫି ବାଗିର୍ ପିସ୍ ପିସ୍ ନାଇଁ ହୁଏ। ଇ ରେସିପିକେ ଆପଣମାନେ ଘରେ ଟ୍ରାଏ କରିବେ, ବନାବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ ବତାବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ। ଏଇଟା ଆମର ଭଲସେ ହେଇଗଲାନ, ଦେଖୁନ୍, ପୁରା ଶୁଖା ହେଇଗଲାନ ଆଉ ପେନ୍କେ ଛାଡ଼ି ବସଲାନ, ମାନେ ପେନ୍ରେ ଆଉ ନାଇଁ ଲଟକିବାର୍ କଢ଼େଇରେ କହନ୍ ତ। ତାପରେ ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଏଛେନ୍କା ମୁଇଁ ଏଇଟା ଗୋଟେ ନେଇଛେ, ଚାରଖୁଟିଆ ସେପ୍ର ଗୋଟେ ଜାଗାଟେ ନେଇଛେ ଆଉ ସେନୁ ଏଇଟା ଘିକେ ଗ୍ରୀସ୍ କରିଦଉଛେ ତାର ଚାରିଆଡ଼େ ଭଲସେ ପୁରା। ଅଏଲ୍ ଗ୍ରୀସ୍ କଲା ପରେ ଆମେ କଲାକନ୍ଦ ଯେନ୍ ବନେଇଥିଲା, ସେଟାକେ ଏନ୍ତା ସବୁଆଡ଼େ ସ୍ପ୍ରେଡ୍ କରିଦେମା। ଭଲ ଭାବେ ସବୁଆଡ଼େ ଏଟାକେ ସ୍ପ୍ରେଡ୍ କରିଦେମା ଆଉ ଚାରଖୁଟିଆ ସେପ୍ର ରଖମା, ଯେନ୍ତାକି କାଟିଲେ ମାନେ ବର୍ଫି ବାଗିର୍ ହେବା। ବେଶୀ ଟାନ୍ ବି ନାଇଁ ରଖମା, ମାନେ ଫ୍ରିଜର୍ ଭିତରେ ନାଇଁ ରଖିଦେମା, ନହେଲେ ଟାନ୍ ହେଇଯିବା ବେଲେ ଭଲ୍ ନହେଲେ ଟିକେ ମୁହେଁ ପିଘଲି ଯାଉଥିବା, ହେନ୍ତା ହେଲେ ଭଲ୍ ଲାଗ୍ସି। ଆଉ ଏଟାକେ ଦେଖୁନ୍, ମୁଇଁ ସେପ୍ ଆଉ ସାଇଜ୍ ଦେଇ ଦଉଛେଁ ଆଉ ଟିକେ ଜାଗା ଛାଡ଼ି ଦେଇଛେ ଫାଙ୍କ କରି, କାଁ କି କାଟବାର୍କେ ସୁବିଧା ହେବା ଆଉ ଭଲସେ ବାହାରି ପାରବା, ନହେଲେ ଫେର୍ ଛିଡ଼ି ଯାଏସି ଆଉ ଗୋଟେ ଫାଲ୍ କଟି ଯାଏସି, ହେନ୍ତା ହେସି। ଆଉ ଏଇଟା ହେଇସାରିଲା ପରେ ଏଇଟା ମୁଇଁ ପିସ୍ତା ବାଦାମ କାଟିଥିଲି, ଗାର୍ନିସିଂ କରିଦଉଛେଁ। ତାପରେ ଆମେ ଏଇଟାକେ ଫ୍ରିଜରେ ରଖିଦେମା, ପ୍ରାୟ 8 ଘଣ୍ଟା ରାତିଟେ ରଖିଦେମା ବେଲେ ହେଇଯିବା। ଏନ୍ତା ସନ୍ଧ୍ୟା ଟାଇମ୍ରେ ବନାମା ଆଉ ତାକେ ସକାଲୁ ବାହାର କର୍ମା ଆଉ କାଟ୍ମା। ଦେଖୁନ୍, ଏଇଟା ମୁଇଁ ବାହାର କଲିନ, ପୁରା ଜମି ଯାଇଛେ ଟାନ୍ ହେଇକରି। ଆଉ ଏଇଟା ଟିକେ ବେଶୀ ଥଣ୍ଡା ହେଇଥିଲା ଫ୍ରିଜ୍ ଯେ କଟବାର୍ ନାଇଁ। ଏଟାକେ ନର୍ମାଲ୍ ଟେମ୍ପରେଚର୍ ଆସବାର୍ ତକର୍ ଦେମା ଆଉ ତାପରେ କଟ୍ କରିଦେମା। ତାପରେ ଏଇଟା ମୁଇଁ ପ୍ଲେଟ୍ରେ ବାହାର କରି ଆଣିଛେ ଆଉ ଦେଖୁନ୍, କେନ୍ତା ମସ୍ତ କଟି ଯାଉଛେ। ଏନ୍ତା ପିସ୍ ପିସ୍ ହେଇଯିବା, ବନେଇଦେମା। ଆଉ ଆପଣମାନେ ଘରେ ଟ୍ରାଏ କରିବେ, ମୋତେ କହିବେ କମେଣ୍ଟ ସେକ୍ସନରେ। ଧନ୍ୟବାଦ।